ବେଆଇନ ଗଚ୍ଛିତ ଗ୍ୟାସ୍ ଗୋଦାମ ଉପରେ ଉପଜିଲ୍ଲାପାଳଙ୍କ ଚଢ଼ାଉ। ବର୍ତ୍ତମାନ ଗ୍ୟାସ୍ ସଙ୍କଟ ବେଳେ 19 ସିଲିଣ୍ଡର ଜବତ କଲେ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ। ସୂଚନା ମୁତାବକ, ଟିଟିଲାଗଡ଼ ସହରର ମାଲଗୋଦାମ ପଡ଼ାରେ ୟାସିନ ଅଶରିଫ ନାମକ ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ଧରି ବେଆଇନ ଭାବରେ ଅସଂଖ୍ୟ ଗ୍ୟାସ୍ ସିଲିଣ୍ଡର ରଖି ବ୍ୟବସାୟ କରୁଥିବା ଅଭିଯୋଗ ପାଇ ଟିଟିଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ଟିଟିଲାଗଡ଼ ଉପଖଣ୍ଡ ଯୋଗାଣ ଅଧିକାରୀ ତଥା ପୋଲିସ ବାହିନୀଙ୍କ ସହିତ ଚଢ଼ାଉ କରିଥିଲେ। ବର୍ତ୍ତମାନ ସୁଦ୍ଧା 19ଟି ସିଲିଣ୍ଡର ଜବତ ହୋଇଥିବା ବେଳେ ବ୍ୟବସାୟୀ କୌଣସି କାଗଜପତ୍ର ଦେଖାଇ ପାରିନଥିବା ସୂଚନା ମିଳିଛି। ଗୋଟିଏ ପଟେ ଖାଉଟି ଘରୋଇ ଗ୍ୟାସ୍ ହେଉ କିମ୍ବା ଦୋକାନ ବ୍ୟବସାୟୀଙ୍କ କମର୍ସିଆଲ ଗ୍ୟାସ୍ ହେଉ, ଅନେକ ସମୟରେ ଅଭାବ ଦେଖାଦେଇଥିବା ବେଳେ ଦୋକାନ ବ୍ୟବସାୟୀ କିମ୍ବା ସାଧାରଣ ଲୋକେ ରନ୍ଧନ ଗ୍ୟାସ୍ ସିଲିଣ୍ଡରଟିଏ ପାଇଁ ହଇରାଣ ହଟହଟା ହେଉଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ କିଛି କଳା ବ୍ୟବସାୟୀମାନେ ବ୍ଲାକ୍ରେ ଗ୍ୟାସ୍ ସିଲିଣ୍ଡର ଚଢ଼ା ଦରରେ ବିକ୍ରୟ କରି ବେଶ୍ ମାଲେମାଲ ଏବଂ ଏମାନଙ୍କ ପାଖରେ ସବୁ ସମୟରେ ଭରପୁର ମାତ୍ରାରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ରହୁଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ସାଧାରଣରେ ପ୍ରଶ୍ନର ବିଷୟ ଏହିକି ଯେ ଯଦି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ଗୋଦାମରେ ଗ୍ୟାସ୍ ସିଲିଣ୍ଡର ଅଭାବ ରହୁଛି, ତାହେଲେ କଳା ବଜାରୀ ବ୍ୟବସାୟୀଙ୍କ ପାଖରେ କିଭଳି ଭାବେ ସବୁ ସମୟରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ରହୁଛି? ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ଏବଂ କଳା ବ୍ୟବସାୟୀମାନେ ଏକତ୍ରିତ ହୋଇ କଳା ବଜାରୀ କରୁନାହାନ୍ତି ତ? ଏଭଳି ଅନେକ ସ୍ଥାନରେ ବର୍ତ୍ତମାନ ଲୋକେ ଚର୍ଚ୍ଚା କରୁଥିବାର ଦେଖିବାକୁ ମିଳୁଛି।
ରେଲୱେ ଷ୍ଟେସନ ପାଖରେ ଗୋଟେ କ୍ୟାଟରିଂ ୟୁନିଟ୍ ଚାଲିଛି। ଆମ ପାଖରେ ଅଭିଯୋଗ ଥିଲା ଯେ ସେଠି ବେଆଇନ ଗ୍ୟାସ୍ ସିଲିଣ୍ଡର ୟୁଜ୍ ହେଉଛି। ତ ଆମେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ହେଉ, ପୋଲିସମାନଙ୍କ ଉପସ୍ଥିତିରେ ଏଠି ଗୋଟେ ରେଡ୍ କରିଥିଲୁ ଏବଂ ସେଠୁ ଜଣାପଡ଼ିଲା ଯେ ପାଖାପାଖି 10ଟା ଡୋମେଷ୍ଟିକ୍ ସିଲିଣ୍ଡର ଆଣ୍ଡ 9ଟା ପାଖାପାଖି କମର୍ସିଆଲ ସିଲିଣ୍ଡର ଆମେ ସିଜ୍ କରିଛୁ ଏବଂ ଆମେ ତାଙ୍କର ଯିଏ ମାଲିକ ଅଛନ୍ତି, ତାଙ୍କୁ ଡିଟେଲ୍ ଆମେ କାଗଜପତ୍ର ମାଗିଛୁ, ତାଙ୍କର ଅଥରାଇଜେସନ୍ କ'ଣ ଅଛି କ୍ୟାଟରିଂ ୟୁନିଟ୍ ଚଲେଇବାରେ ବା ଏଇ ଯେଉଁ ଗ୍ୟାସ୍ ଯେଉଁ ସିଲିଣ୍ଡରଟା ସିଜ୍ କରାଗଲା, ତାର କ'ଣ କାଗଜପତ୍ର ସେ ପ୍ରଡ୍ୟୁସ୍ କରିବେ। ଯଦି ସେ ଠିକ୍ ଢଙ୍ଗରେ କିଛି ପ୍ରଡ୍ୟୁସ୍ ନ କରିପାରିଲେ, ତାହେଲେ ସେଗୁଡ଼ା ସବୁ ସିଜ୍ କରାଯିବ ଆଉ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସାର୍, କ୍ୟାଟରିଂ ୟୁନିଟ୍କୁ 10ଟା ଘରୋଇ ଗ୍ୟାସ୍ ସିଲିଣ୍ଡର କେମିତି ଆସିଲା?
ନାଇଁ, ସେଇଟା ତ ମୁଁ ସେ ଉତ୍ତରଟା ମୁଁ ଅଲରେଡ଼ି ଦେଇସାରିଲିଣି ଆପଣଙ୍କୁ କି ଆମେ ତାଙ୍କୁ କାଗଜପତ୍ର ମାଗିଛୁ। ଯଦି କିଛି ବି ଇଲିଗାଲ ଆମେ ଦେଖିଲୁ ଆକ୍ଟିଭିଟି ଏଠି ହେଇଛି ବା ସେ ଗ୍ୟାସ୍ରେ ହେଉ ବା ଇଭିନ୍ ତାଙ୍କର ଫୁଡ଼୍ ଲାଇସେନ୍ସ ହେଉ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଆପଣ ଟିଟିଲାଗଡ଼ ସବ୍ ଡିଭିଜନରେ ଆମର ପ୍ରଶାସନ ସବୁ ତତ୍ପର ଅଛି। ଯେହେତୁ ଗୋଟେ ଆପଣ ଦେଖିବେ, ଗ୍ୟାସ୍ ହେଲା, ତୈଳ ସଙ୍କଟ ଗୋଟେ ୟୁନିଭର୍ସାଲ ଇସ୍ୟୁ ଅଛି, ଆନ୍ତର୍ଜାତିକ ଇସ୍ୟୁ ଅଛି। ତେଣୁ ସେଟାକୁ ଆଖି ଆଗରେ ରଖିକି ଆମେ ଏଇଠି ରେଡ୍ କରୁଛୁ। ପେଟ୍ରୋଲ ପମ୍ପ ହେଲା ବା ଏଇ ଯେଉଁ ଅନଅଥରାଇଜ୍ ଗ୍ୟାସ୍ ୟୁଜ୍ ହେଲା ବା ହୋଟେଲ ହେଲା, ଏଇଟା ଆମେ ୟୁଜ୍ କରୁଛୁ। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସମସ୍ତେ ଆଇନକୁ କେହି ହାତକୁ ନିଅନ୍ତୁ ନାହିଁ ଆଉ ଆଇନ ଅନୁଯାୟୀ କାର୍ଯ୍ୟ କରନ୍ତୁ।
ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।